गाड़ी हम्स में रुका, वो रुके हम्स था।
हम से रुके थे, हम्स में।
ତାପରେ ଆମ ନାଁରେ କେସ୍ ଦେଇଛନ୍ତି କି ଆମେ ତାଙ୍କୁ ମିସବିହେଭ କରୁଛୁ, ସେମାନେ ମିସବିହେଭ କରିଛନ୍ତି।
फिर हमको धक्का मुक्की मारे और मेजर हमको डरे, मेजर डरे हमको, मैं आर्मी में हूँ बोले थे।
ଆପଣ ଭିଡ଼ିଓରେ ଦେଖିଥିବେ, ଆପଣ ଭିଡ଼ିଓରେ ଦେଖିଥିବେ ସେ କେମିତି ଆମକୁ ମାରିଥିଲେ। ବାସ୍, ଆମେ ଯାଇଥିଲୁ ଗୋଟେ ସାଙ୍ଗକୁ ଆଣିବା ପାଇଁ, ଆମେ ସେମାନେ ଆସୁଥିଲେ, ସେମାନେ ବହୁତ ଡ୍ରଙ୍କରେ ଥିଲେ, ସେମାନେ ସେଇ ବାଟରେ ହିଁ ରାସ୍ତାରେ ଆସୁଥିଲେ।
ଆମେ ଆମ ସାଙ୍ଗକୁ ନେଇକି ଆସୁଥିଲୁ ପଟିଆରୁ।
ଆମ ଆଜ୍ଞା ନା ହମ୍ସ ଥିଲା, ଗୋଟେ ଟର୍ଣ୍ଣିଂ ଥିଲା, ସେ ହମ୍ସରେ ସେମାନେ ବି ଅଟକିଲେ ଆଉ ଆମେ ବି ଅଟକିଲୁ। ତାପରେ ସେମାନେ ବି ବାହାରିଲେ ଆଉ ଆମେ ବି ବାହାରିଛୁ। ତାପରେ ସେ ଲେଡିଜ ଜଣକ ଆମ ସହିତ ମିସବିହେଭ କରିଛନ୍ତି, ଆମ ପାଖକୁ ପାଖକୁ ସଟିବା ପାଇଁ ଟ୍ରାଏ କରିଛନ୍ତି, ମାଡ଼ ଲାଷ୍ଟକୁ ମାରିଲେ, ମେଜର ଠେଲା ଠେଲି କଲେ, ତାପରେ ମାରାମାରି କରିଛନ୍ତି, ଠେଲା ପେଲି ହେଇଛି ଆଜ୍ଞା।
ଠେଲାପେଲି ହେଇଛି, ମେଜର ଠେଲାପେଲି କଲେ। ଆପଣ ଭିଡିଓରେ ବି ଦେଖିପାରିବେ, ମେଜର ଠେଲାପେଲି କରିଥିଲେ, ମେଜର ଠେଲାପେଲି କରିଥିଲେ।
ଆପଣମାନେ ମାରିଥିଲେ, ଆପଣମାନେ ମାରିଥିଲେ, ତାହେଲେ ତାଙ୍କ ମୁହଁ କେମିତି ଫାଟିଲା?
ମାରନି କିଏ ସେଟା ଆମେ ଜାଣିନୁ, ସେଟା ଆମେ ମୁହଁ ପଡୁ ସେଟା ଆମେ ଜାଣିନୁ, ସେଟା ତାପରେ କଣ ହେଇଥିବ ଆମେ ଜାଣିନୁ।
ତାଙ୍କ ମୁହଁ
ମ୍ୟାଡାମ ନିଜେ ବାଇଟ୍ ଦେଇଛନ୍ତି, ମ୍ୟାଡାମ ନିଜେ ବାଇଟ୍ ଦେଇଛନ୍ତି।
ନାଇଁ, ଆପଣମାନେ ମାରି ନାହାନ୍ତି, ଗଣ୍ଡଗୋଳ କରିନାହାନ୍ତି, କିଛି ବି ଆଘାତ ପ୍ରାପ୍ତ କରିନାହାନ୍ତି, ତାହେଲେ କେମିତି ଶରୀର ଦାଗ ଲାଗିଲା ତାଙ୍କ ଶରୀର କେମିତି?
ନା, ଆପଣ ମାରିନୁ, ନା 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 ନା, ସେଟା ମ୍ୟାଡାମ ବାଇଟ୍ ଦେଇଛନ୍ତି, ସେଟା ମ୍ୟାଡାମ ବାଇଟ୍ ଦେଇଛନ୍ତି,
ହଁ, ନିଶ୍ଚିତ ଭାବେ ତାଙ୍କ ମେଡିକାଲ ରିପୋର୍ଟ ବି କହୁଛି
ସେଟା ମ୍ୟାଡାମ ବାଇଟ୍ ଦେଇଛନ୍ତି। ଆମ ଦ୍ୱାରା ବିଲକୁଲ ହାତ କିଛି ହେଇନି
ତାଙ୍କ ଦେହରେ ଯୋଉ ଦାଗ ଲାଗିଛି, ମୁହଁ ଫାଟିଛି କେମିତି?
ସେଟା। ଆମେ କିଏ କରିନୁ, କିଏ କିଛି ନାହିଁ, କିଛି ନାହିଁ, କିଏ ନାହିଁ।
ଆପଣମାନେ ବାଡେଇ ନାହାନ୍ତି, ତେବେ କେମିତି ଇଞ୍ଜର୍ଡ ହେଲେ?
ସେଟା ମ୍ୟାଡାମ ବାଇଟ୍ ଦେଇଛନ୍ତି, ମ୍ୟାଡାମ ବାଇଟ୍ ଦେଇଛନ୍ତି, ସେଟା କହିଛନ୍ତି। ଆମ ତରଫରୁ କିଛି ହେଇନି। ଏଟା ମୋର କୋଉ ସାଙ୍ଗମାନେ କିଏ ହାତ ଦେଇନୁ ଆମେ। ସେଟା ମ୍ୟାଡାମ ବାଇଟ୍ ଦେଇଛନ୍ତି ନ୍ୟୁଜରେ, ସେଟା ମ୍ୟାଡାମ ଆପଣ ସବୁ କହିଛନ୍ତି କେମିତି କଣ ହେଇଛି।
ତ କଣ ମ୍ୟାଡାମ କହିଛନ୍ତି? ମ୍ୟାଡାମ କହୁଛନ୍ତି ବୋଲେ କଣ କହିବାକୁ ଚାହୁଁଛନ୍ତି? ଆପଣମାନେ କିଛି କରିନାହାନ୍ତି, ତାହେଲେ ପୋଲିସ ବାଡେଇଛି।
ଆମ ଭିତରୁ କିଏ ଆମେ ହାତ ଦେଇନୁ ଆମେ। ସେଟା ଆମେ ଜାଣିନୁ, ସେଟା ଆମେ ଜାଣିନୁ, ସେଟା ଆମେ ଜାଣିନୁ, ସେଟା ଆମେ ଜାଣିନୁ।
ହଁ, ଏବେ ଆପଣ ଭାବୁଛନ୍ତି ଆମେ ନିର୍ଦ୍ଦୋଷ, ଆପଣଙ୍କୁ କୋର୍ଟ ଚାଲାଣ କରାଗଲା।
ସେଇଟା ହଁ ନିର୍ଦ୍ଦୋଷ, ସେଇଟା ମାନେ ସେଟା ଆମେ କୋର୍ଟରେ କଥା ହବୁ ସେଟା।
ପୋଲିସ ଆପଣଙ୍କ ଠାରୁ, ପୋଲିସ ଆପଣଙ୍କୁ କଣ କହିଲା ଯେତେବେଳେ ଆପଣଙ୍କୁ ଧରିଲା? କଣ କହିଲା ପୋଲିସ? କଣ କହୁଛି ଆପଣମାନଙ୍କୁ?
ସବୁ ପଚାରିଲେ କଣ କଣ ହେଇଥିଲା ସେଇଦିନ, ସେଇ ସବୁ ଆମେ ସେଇ କଥା ହିଁ କହିଲୁ।
ପୋଲିସ?
ସବୁ ପଚାରିଲେ କି ସେଇଦିନ କଣ କରୁଥିଲ କଣ ନାହିଁ, ଆମେ ସବୁ କିଛି କହିଲୁ। ଆଉ ସିଏ କଣ କରୁଥିଲେ ଆମେ ସେଇ କଥା ଗୁଡା ବି କହିଛୁ ଆଜ୍ଞା। ଆମର କିଛି ହାତ ନାହିଁ ଏଥିରେ। ସେ କାହିଁକି ନା ସେମାନେ ଏଫଆଇଆର ଦେଇଛନ୍ତି ଆମ ନାଁରେ କି ଆମେ ତାଙ୍କୁ ଟିସ୍ କରୁଛୁ, ଇଏ କରୁଛୁ, ବଟ୍ ଆକ୍ଚୁଆଲି ସେମାନେ ଆମକୁ ଟିସ୍ କରିଛନ୍ତି। ଆମେ ଯାଇଥିଲୁ, ବଟ୍ ସେମାନେ ଡରେଇଲେ ଆମମାନଙ୍କୁ। ଆମେ ଯେତେବେଳେ ଲାଷ୍ଟ ଇନସିଡେଣ୍ଟ ମେଜର ସାର୍ ବି କହିଲେ କି ତମେ ଏଇଠି ରୁହ, ଆମେ ତମକୁ ଦେଖିବୁ, ତ ସେତେବେଳେ ଆମେ ଡରିକି ଯାଇଥିଲୁ।